ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିଶ୍ୱରେ ରହିଛି ଏମିତି ସ୍ଥାନ ଯେଉଁଠି ଦେଖିବାକୁ ମିଳେ ଅଦ୍ଭୁତ ପରମ୍ପରା। ଆପଣ କେବେ ଦେଖିଛନ୍ତି କି ଦୁନିଆରେ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଲୋକମାନେ ସେମାନଙ୍କର ପୂର୍ବପୁରୁଷଙ୍କ ଶବ ସହିତ ବାସ କରୁଥିବାର? ସାଧାରଣତଃ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଦାହ କରାଯାଏ କିମ୍ବା କବର ଦିଆଯାଏ, କିନ୍ତୁ ଦୁନିଆରେ ଏପରି ଏକ ଦେଶ ରହିଛି ଯେଉଁଠାରେ ଲୋକମାନେ ମୃତ୍ୟୁ ପରେ ନିଜ ପରିବାର ସଦସ୍ୟଙ୍କୁ କବର ଦିଅନ୍ତି ନାହିଁ। ମୃତକମାନଙ୍କୁ ଏକ ମମିରେ ପରିଣତ କରିବା ପରେ ସେମାନେ ଏହାକୁ ଘରେ ରଖିଥାନ୍ତି। ଇଣ୍ଡୋନେସିଆର ଦକ୍ଷିଣ ସୁଲାୱେସି ଅଞ୍ଚଳର କିଛି ଗ୍ରାମରେ ଏପରି ପରମ୍ପରା ଦେଖିବାକୁ ମିଳିଛି। ଏଠାରେ ତୋର୍ଜନ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଆଉ ଏହି ସମ୍ପ୍ରଦାୟରେ ଏକ ପର୍ବ ପାଳନ କରାଯାଏ, ଯାହା ଡେଥ୍ ହାର୍ଭେଷ୍ଟ ନାମରେ ଜଣାଶୁଣା। ଏଠାକାର ଲୋକମାନେ କାହାର ମୃତ୍ୟୁକୁ ଏହି ପର୍ବ ଭାବରେ ପାଳନ କରିଥାନ୍ତି। ଏହି ପରମ୍ପରା ପ୍ରତିବର୍ଷ ଅଗଷ୍ଟ ମାସରେ କରାଯାଇଥାଏ। ତେବେ ଏହି ସମ୍ପ୍ରଦାୟରେ ଯେତେବେଳେ କେହି ମରିଯାଆନ୍ତି, ତାଙ୍କୁ କବର ଦିଆଯିବା ପରିବର୍ତ୍ତେ ମୃତଦେହକୁ ସାଇତି ରଖନ୍ତି। ଏହାପରେ ଏକ ମଇଁଷିକୁ ବଳି ଦିଆଯାଇଥାଏ। ମଇଁଷି ବଳି ଏବଂ ଉତ୍ସବ ପରେ ମୃତଦେହକୁ ଘରକୁ ନିଆଯାଇଥାଏ। ସେମାନଙ୍କ ପାଇଁ ଏକ କୋଠରୀ ଖାଲି ରହିଥାଏ, ଯେଉଁଥିରେ ପ୍ରତ୍ୟେକ ଆବଶ୍ୟକ ଜିନିଷ, ପୋଷାକ ଏବଂ ସେମାନଙ୍କ ପସନ୍ଦର ଜିନିଷ ରଖାଯାଇଥାଏ। ତେବେ ଏହି ପର୍ବ ଦିନ ଲୋକମାନେ ବାକ୍ସରୁ ସାଇତି ରଖିଥିବା ମୃତଦେହକୁ ବାହାର କରି ସ୍ନାନ କରାଇ ନୂଆ ପୋଷାକ ପିନ୍ଧାଇଥାନ୍ତି। ତାପରେ ମୃତ ବ୍ୟକ୍ତି ପସନ୍ଦ କରୁଥିବା ଖାଦ୍ୟକୁ ହିଁ ତିଆରି କରିଥାନ୍ତି। ଯେଉଁଦିନ ଲୋକମାନେ ମୃତକମାନଙ୍କୁ ବାହାର କରି ସଜାଇଥାନ୍ତି, ସେହିଦିନ ସେମାନେ ନିଜ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ ମଧ୍ୟ ଡକାଇଥାନ୍ତି। ଏହି ଅବସରରେ ଲୋକ ଘରେ ଉତ୍ସବ ପାଳନ କରିଥାନ୍ତି। ଇଣ୍ଡୋନେସିଆର ତୋର୍ଜନ ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରନ୍ତି ଯେ ମୃତ୍ୟୁ ଜୀବନର ଶେଷ ନୁହେଁ ଏବଂ ଯିଏ ମରିଛି ସେ ମଧ୍ୟ ଜୀବିତ। ଏହି ଲୋକମାନେ କେବଳ ମୃତକମାନଙ୍କୁ ସେମାନଙ୍କ ସହିତ ରଖନ୍ତି ନାହିଁ, ବରଂ ସେମାନଙ୍କୁ ଖାଦ୍ୟ ମଧ୍ୟ ଦେଇଥାନ୍ତି। ତେବେ ବହୁ ବର୍ଷ ଧରି ମୃତ ଶରୀରକୁ ସଂରକ୍ଷଣ କରିବା ପାଇଁ ଏହାର ଶରୀରକୁ ଫର୍ମାଲଡିହାଇଡ୍ ଏବଂ ଜଳ ସହିତ ସଂରକ୍ଷଣ କରାଯାଇଥାଏ। ପରେ ଏହି ମୃତ ଶରୀରକୁ ପରିବାରରେ ଅନ୍ତର୍ଭୁକ୍ତ କରାଯାଇଥାଏ। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ନନ୍ଦିଘୋଷ ଡିଜିଟାଲ ସ୍ପେଶାଲ ଆଜି ପାଇଁ ଏତିକି। ନମସ୍କାର।